ସୁନୀଲ ସଂଯୁକ୍ତା ଭାଇ, ମ୍ୟାଡାମ ଆସୁন ନା।
ମ୍ୟାଡ଼ାମ। ତ ଦେଖନ୍ତୁ କେତେ ଭିଡ଼, ଆଉ ଯେହେତୁ ଛୋଟିଆ ରାସ୍ତା, ଆଉ କେତେ ଲୋକ ସବୁ ବାଇକ୍ରେ ଯାଉଛନ୍ତି ଦେଖ। ନମସ୍କାର, ଜୟ ଜଗନ୍ନାଥ।
ସମସ୍ତଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ।
ତ ଆମେ ଗୋଟେ ଜାଗାକୁ ଯାଉଛୁ, ଯେଉଁଠିକି ଆମର ମ୍ୟାରେଜ୍ ହେଇଥିଲା, ସେଇ ମନ୍ଦିରରେ। ବହୁତ ବର୍ଷ ପୂର୍ବରୁ ଯାଇଥିଲୁ, ଆଉ କେବେ ଯାଇନୁ। ଆମ ବାହାଘର କେତେ ବର୍ଷ ହେଇଗଲାଣି? ମାନେ 6 ବର୍ଷ କମ୍ପ୍ଲିଟ୍ ହେଇଗଲାଣି। ମୁଁ କିନ୍ତୁ ସେଠିକି ଯାଇଛି, ଆଉ ମାମାର ମୋର କେବେ ଯାଇନୁ। ତ ଚାଲନ୍ତୁ।
ଯାଇଛି।
ଯାଇଛୁ?
ତମ ସାଙ୍ଗରେ ଯାଇନି।
ଓହୋ, ତ ଚାଲନ୍ତୁ ବର୍ତ୍ତମାନ ସେଇ ମନ୍ଦିରକୁ ଯିବା ଯେଉଁଠିକି ଆମର ବାହାଘର ହେଇଥିଲା। ସମୟ ବର୍ତ୍ତମାନ 10ଟା ହେଇଗଲାଣି। ଜାଗର ପାଇଁ ପୁରା ଗହଳି ଆଉ ବହୁତ ସାରା ଦୋକାନ ମଧ୍ୟ ପଡ଼ିଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା। ମାମା ଯାଉଛି, ଝିଅ ଯାଉଛି ଆଉ ମୁଁ ଯାଉଛି।
ଝିଅ ଦେଖାଯାଉଛି ନା? ହାଇ।
ହଁ, ହାଇ କରିଦିଅ, ହାଇ ଦିଅ।
କୁହାଲା ଆଗରେ ବସ, ତାର ମଝିରେ ବସିଲା।
ଚାଲ ବର୍ତ୍ତମାନ ଯିବା, let's go. ତ ମାଆକୁ ବି ମଧ୍ୟ କହିଲୁ, ମା ତାର ମନା କଲା, କହିଲା ନା ମୁଁ ଯିବିନି। ଓକେ, ତ ବର୍ତ୍ତମାନ ଆମେ ପାଖାପାଖି ହେଇଗଲୁଣୁ। ଏଇଟା ମେନ୍ ଗେଟ୍ଟା ଦେଖନ୍ତୁ, ଏଇଠୁ ଆମର ଭିଡ଼ ଲାଗି ରହିଛି। ତ ଏଇଠୁ ଡେକୋରେସନ୍ ଆମର ଆରମ୍ଭ ହେଇଯାଇଛି ଆଉ ବହୁତ ଖୁସି ଲାଗୁଛି। ଯାହା ହଉ, ମାନେ ବିଲ ମଝିରେ ଗୋଟେ ଛୋଟିଆ ଗାଁଟେ ରହିଛି, ସେଇଠି ମାନେ ଶୈବ ପୀଠ ଆଉ ବହୁ ପୁରାତନ ମନ୍ଦିର ମଧ୍ୟ। ଦେଖନ୍ତୁ ରାସ୍ତା କ'ଣ କେମିତି ହେଇଛି। ଆମ ଆଖପାଖ ଏରିଆରେ ପ୍ରାୟ ସବୁଠାରୁ ଅଧିକ ଲୋକ ଏଇଠି ହୁଅନ୍ତି ଜାଗରରେ, କାରଣ ପିଲାବେଳେ ମୋର ମନ ଅଛି ଏଠିକି ଆମେ ଜାଗରକୁ ଆସୁ ବହୁତ ସାରା ସାଙ୍ଗମାନଙ୍କ ସହ ଏଠିକି ଶିବଙ୍କୁ ଦର୍ଶନ କରିବା ପାଇଁ ଆସୁ। ସେତେବେଳେ 20 ଟଙ୍କା 30 ଟଙ୍କା ଲେଖା ବଡ଼ ବୋଉ ବଡ଼ ମା ସବୁ ଦିଅନ୍ତି, ଆମେ ଆସିଥାଉଁ। ତ ବହୁତ ମେମୋରେବୁଲ୍ ଏଇଠି ରହିଛି ଆଉ ଏ ମାନେ ପ୍ରକୃତିରେ ପରିପୂର୍ଣ୍ଣ ଏ ଜାଗାଟା ବହୁତ ସୁନ୍ଦର ଲାଗୁଛି ଆମକୁ। ଭିଡ଼ ଏଇଠୁ ଷ୍ଟାର୍ଟ ହେଇଗଲାଣି, ଗାଡ଼ି ଏଇଠୁ ମଧ୍ୟ ପାର୍କିଂ ହେଇଛି। ଇରେ ବାବା, ଆମେ ତ ଏପଟରେ ଆସିଲେ ମାନେ ଆମକୁ ଏଠୁ ଚାଲିକି ଯିବାକୁ ପଡ଼ିବ ନା କ'ଣ? ଆମେ ଫସିଗଲେ ଆସିକି ନା କ'ଣ? ତ ବାବା, ଦେଖାଉଛି ଆପଣମାନଙ୍କୁ କେତେ ଭିଡ଼। ଏଇଠୁ ଆମକୁ ଗାଡ଼ି ଥୋଇକି ଯିବାକୁ ପଡ଼ିବ ମୋତେ ଲାଗୁଛି। ଗାଡ଼ି ତ ଥୋଇବୁନି, ଯିବୁ, ଯାହା ବି ହେଲେ ଯିବୁ। ମାନେ ମନ୍ଦିର ସର୍ବପୁରାତନ ବୋଲି ସେଥିପାଇଁ ଏଠି ଭିଡ଼ ପୁରା ଲାଗି ରହିଛି। ଏଠି ଗାଡ଼ି ବୋଧେ ମୋତେ ଲାଗୁଛି ଏଇଠି ଥୋଇକି ଯିବାକୁ ପଡ଼ିବ, ଆଉ ଯାଇ ହେବନି। ସେପଟରେ ଆସିଥିଲେ ଭଲ ହେଇଥାନ୍ତା, କିନ୍ତୁ ତ ଦେଖିପାରୁଥିବେ କେତେ ଭିଡ଼, ପୁରା ପ୍ରବଳ ଜାମ୍। ମଉସା ତାଙ୍କର ହିଡ଼େ ହିଡ଼େ ପଳେଇଲେଣି ଏ ଭିଡ଼ ଦେଖିକି। ମଉସା ତାଙ୍କର ହିଡ଼େ ହିଡ଼େ ଆଖୁ କିଆରି ହିଡ଼େ ହିଡ଼େ ପଳେଇଲେଣି। କେତେ ଭିଡ଼ ଦେଖନ୍ତୁ, ଗୋଟେ କି ଭିଡ଼ ଦେଖନ୍ତୁ। ଇଏ କ'ଣ ସରିବ? ପାର୍କିଂ ଆଜି ଏଇଠି ଗାଡ଼ି କରିକି ଯିବାକୁ ପଡ଼ିବ। ଦେଖନ୍ତୁ କେତେ ଭିଡ଼। ଏଇଠି ଥୋଇ ଦେଇକି ପଳେଇ, ଆଉ ତ ଯାଇ ହେବନି। ସେପଟରେ ଗୋଟେ କୁଆଡ଼େ ଯାଉଛି?
ଆଉ ଦେବେ କାହିଁକି? ଆଉ ଆପଣ ଆସନ୍ତୁ, ମୁଁ ଆଉ କାହିଁକି ଗଡ଼େଇବି?
ହେ ନା, ସେ ଗୋଟେ ଝିଅ, ତୁ ଆଗକୁ ନା। ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ତୁ ଓହ୍ଲେଇ ପଡ଼। ପ୍ରାୟ 15-20 ମିନିଟ୍ ହେଲା ଆସିଲୁଣୁ, ମାନେ ଏତେ ଭିଡ଼ ଦେଖାଉଛି ଅଲଗା ପ୍ରକାର। ମାନେ ନୁଣୁପୁର ମହାଦେବକୁ ଦର୍ଶନ କରିବା ପାଇଁ କେତେ ଲୋକ ଦେଖନ୍ତୁ। ଏଠି ସବୁ ଗାଡ଼ି ପାର୍କିଂ ହେଇଛି, ଦେଖନ୍ତୁ କେତେ ସାରା ଗାଡ଼ି ପାର୍କିଂ ହେଇଛି। ତ ବର୍ତ୍ତମାନ ଆମର ଗାଡ଼ି ପାର୍କିଂ ହେଇଗଲା, ଟିକଟ ବି କାଟିଦେଲୁ, ବର୍ତ୍ତମାନ ଯିବା। ତ ଚାଲନ୍ତୁ ବର୍ତ୍ତମାନ ସେଇପଟରେ ଯିବା ଆଉ ଦେଖିବା କ'ଣ କେମିତି କ୍ରାଉଡ଼ ରହିଛି। ତ ଦେଖନ୍ତୁ କେତେ ଭିଡ଼, ଆଉ ଯେହେତୁ ଛୋଟିଆ ରାସ୍ତା, ଆଉ କେତେ ଲୋକ ସବୁ ବାଇକ୍ରେ ଯାଉଛନ୍ତି ଦେଖନ୍ତୁ। ସମୟ ବର୍ତ୍ତମାନ ଆସିକି 11ଟା ହେଲାଣି। ଦେଖନ୍ତୁ କେତେ ଜାମ୍ ପୁରା। ଚାଲ ଯିବା, ଗାଡ଼ି ତ ପାର୍କିଂ କରିଦେଲୁ, ବର୍ତ୍ତମାନ ଯିବା। ଆଉ ଖରା ଦିନ ପାଇଁ ଜଳଛତ୍ରର ବ୍ୟବସ୍ଥା ମଧ୍ୟ ହେଇଛି। ଆମକୁ ଆହୁରି 5-10 ମିନିଟ୍ ଚାଲିବାକୁ ପଡ଼ିବ। ଦେଖନ୍ତୁ କ'ଣ କେମିତି ଭିଡ଼। ଗାଡ଼ି ବର୍ତ୍ତମାନ ପାର୍କିଂ କରିକି ଚାଲିଲୁ। ଫାଇନାଲି ଚନ୍ଦନ ବାବୁଙ୍କ ସହ ଭେଟ ହେଇଗଲା।
ଏ ସୁନୀଲ ସଂଯୁକ୍ତା ଭାଇ, ମ୍ୟାଡ଼ାମ ଆସୁଛନ୍ତି ନା?
ମ୍ୟାଡ଼ାମ।
ନମସ୍କାର।
ହଁ, ଜାଣିପାରିବିନି ତମକୁ ଆଉ।
ମୁଁ ଯିବି ହେମନ୍ତ କତିକି।
ହଁ, ଯିବ?
ଖାଲି ହେମନ୍ତ ଆସିବ ଭାଇ ଆଉ।
ଯାଉ, ତମ କତିକି ଯିବି ଯିବି ବୋଲି ଯାଇପାରୁନି, ଆଉ ଯିବା କେବେ।
ଅନ୍ the camera, କ୍ୟାମେରାକୁ କ୍ୟାମେରା ବାଡ଼ା ବାଡ଼ି। ଅପୁ ଅଛି ଯା।
ହଁ, ଅପୁ ବା ଆସିଥିଲା।
ଭାଇ, ଭିଡ଼ ହେଇଗଲା, ମୁଁ ଅପୁ ତୁ ବର୍ବାଦ ହେଇଯିବୁ ଏଠି, ମୁଁ ପଳଉଛି।
ଆଉ କ'ଣ କେତେ ଖୁସି ଲାଗୁଛି ଏଠିକି ଆସିକି?
ବହୁତ, ମୁଁ ସବୁ ବର୍ଷ ଆସେ।
ହଁ?
ସବୁ ବର୍ଷ ଆସେ।
ବହୁତ ଭିଡ଼, ଛୋଟ ମନ୍ଦିର ହେଲେ ବହୁତ ପୁରାତନ।
ଛୋଟ ମନ୍ଦିର, ଭଗବାନଙ୍କର ଗୋଟେ ଏମିତି ମାୟା ଏଠି, ମାନେ ଲୋକଙ୍କୁ ଟାଣିକି ଆଣୁଛନ୍ତି। ରାସ୍ତା ନାହିଁ, ମାନେ ଲୋକ ଜାଣିଛନ୍ତି ଆସିଲେ ହଇରାଣ ହେବେ, ତଥାପି ଆସୁଛନ୍ତି। ଏଇଟା ହେଲା ଭଗବାନଙ୍କ ମାୟା।
ମୁଁ ତ
ବିଶ୍ୱ ଆଶ୍ଚର୍ଯ୍ୟ, ପୁରା ବିଶ୍ୱ ଆଶ୍ଚର୍ଯ୍ୟ।
ଭଗବାନ ଲୀଳା, ମୁଁ ଆଇଲି କେତେ।
ଏଠି ଭଗବାନଙ୍କର ଭକ୍ତି ଆଉ ଆମ ଏଇଠି ଯୋଉ ପିଲାଙ୍କର ଭଲ ପାଇବା ଭାଇ, ଏଇଠି ଆସିଲେ ଜଣା ପଡ଼ିଲା।
ଯାହା ହଉ, ବହୁତ ଖୁସି ଲାଗୁଛି ତମମାନଙ୍କୁ ଦେଖିକି।
ଆମେ ସବୁଠି ଯିବୁ, ଛୋଟ ହଉ ବଡ଼ ହଉ, ଯେକୌଣସି ମେଳା ହଉ, ବର୍ତ୍ତମାନ ଫୁଲ୍ ଟାଇମ୍ ମେଳାକୁ ଦିଆଯିବ, ଭିଡ଼ିଓ ବ୍ଲଗ୍ ସବୁ ହବ।
ଦେଖନ୍ତୁ କ'ଣ କେମିତି କ୍ରାଉଡ଼ ରହିଛି। ଯାହା ହଉ, ଫାଇନାଲି ଭେଟ ହେଇଗଲା ଚନ୍ଦନ ବାବୁଙ୍କ ସହ ଆଉ ବିଶ୍ୱ ବାବୁଙ୍କ ସହ। ତ ବର୍ତ୍ତମାନ ଆମେ ଯିବା, ବୁଲାବୁଲି କରିଦେଇକି ଆସିବା। ତ ଦେଖନ୍ତୁ କ'ଣ କେତେ କ୍ରାଉଡ଼। ଏପଟରେ ସବୁ ଦୋକାନ ପଡ଼ିଛି, ଆଉ ଚାଟ୍ ଦୋକାନ ଆଉ ଫାଷ୍ଟଫୁଡ଼୍ ଦୋକାନ। ତ ଏପଟେ ସବୁ ବହୁତ ବିଭିନ୍ନ ପ୍ରକାରର ଦୋକାନ ପଡ଼ିଛି। ଆଉ ଦେଖନ୍ତୁ, ବହୁତ ଖୁସି ଲାଗୁଛି, କାରଣ ଆଖପାଖରେ ଗୋଟେ ଛୋଟ ମନ୍ଦିର ହେଲେ କ'ଣ ହେବ, ବହୁତ ପୁରାତନ ମନ୍ଦିର। ହଁ,
ଖାଲି ବେଲୁନରେ ନଜର।
ହଉ, ଚାଲ ଚାଲ, ଆସିବା ନବା। ଦେଖନ୍ତୁ କେତେ ଭିଡ଼ରେ ଆମେ ଠିଆ ହେଇଛୁ। 10 ମିନିଟ୍ ହେଲା ଠିଆ ହେଇଛୁ, ଏପର୍ଯ୍ୟନ୍ତ ଆମକୁ ଦର୍ଶନ ମିଳିନି।
ସାଙ୍ଗରେ 20 ଟଙ୍କା ଲେଖା ଆଣିଥାଅ।
ଲୋକନାଥେଶ୍ୱର ପାଖରେ ଏତେ ଭିଡ଼, ତ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନଙ୍କୁ ମୁଁ ଫ୍ରଣ୍ଟରେ ଦେଖେଇଛି କେତେ କ'ଣ ଭିଡ଼ ଥିଲା। ତ ଏବେ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ ସାଇଡ଼୍ରେ କେତେ ଭିଡ଼ ଅଛି। ତ ଦେଖ
ରୋଡ ବାଟେ
ହଁ, ଦେଖନ୍ତୁ ଏପଟରେ କେତେ ପାର୍କିଂ ହେଇଛି ଗାଡ଼ି। ଦେଖନ୍ତୁ, ପୁରା ସେଇଠୁ ଲାଇନ୍ ହେଇକି ଆସିଛି ପୁରା। ଦେଖନ୍ତୁ କେତେ ଭିଡ଼ ଲୋକ, ପୁରା ଗାଡ଼ି ଏ ପର୍ଯ୍ୟନ୍ତ ଲାଗିଛି ବ୍ୟାକ୍ ସାଇଡ଼୍ରେ। ଆଉ ମାନେ କ୍ରାଉଡ଼ ଏମିତିଆ ଯେ ମାନେ ଅନବିଲିଭେବଲ୍, ମାନେ କ୍ରାଉଡ଼ ପୁରା ଅଲଗା ପ୍ରକାର ଭିଡ଼।
4:30 ଫେରିବା।
ପୁରା ବୁଲାବୁଲି ସରିଲା, ବର୍ତ୍ତମାନ ପଳେଇବା। 10ଟାରେ ଆଇଥିଲୁ, 12:30 ହେଇଗଲାଣି। କେତେ ସମୟ ଲାଗୁଛି ଭାବନ୍ତୁ। ତଥାପି କେତେ ଭିଡ଼ ଦେଖନ୍ତୁ, ପୁରା ଅଲଗା ପ୍ରକାର ଭିଡ଼ ରହିଛି। ଗାଡ଼ି ନେଇକି ବର୍ତ୍ତମାନ ପଳେଇବା।
ତ ଆମର ବର୍ତ୍ତମାନ ବୁଲାବୁଲି କରିକି ପଳେଇ ଆସିଲୁ ନୁଣୁପୁର ଲୋକନାଥେଶ୍ୱର। ଆଉ ବହୁତ କ୍ରାଉଡ଼ ହେଇଥିଲା ଆଉ ବହୁତ ବଢ଼ିଆ ଲାଗିଲା। ବହୁତ ବର୍ଷ ପୂର୍ବରୁ ଯେତେବେଳେ କୁନି କୁନି ହେଇଥିଲୁ, ତ ସେତେବେଳେ ଆମେ ଯାଉଁ, ସାଇକେଲରେ ଯାଉଁ, ଆଉ ବହୁତ ଲୋକ ମଧ୍ୟ ଚାଲି ଚାଲି ଯାଆନ୍ତି। ତ ଏବେ ତ ସେ ସମୟ ନାହିଁ। ଯାହା ହଉ, ବହୁତ ଖୁସି ଲାଗିଲା ଆସିକି ଏ ଜାଗାକୁ। ତ ସମୟ ବର୍ତ୍ତମାନ ହେଲାଣି 8ଟା। ତ ଚାଲନ୍ତୁ ଯିବା ଗାଁ ଶିବ ମନ୍ଦିରକୁ, ଆଉ ସେଠି କ'ଣ କେମିତି ପୂଜା ଅର୍ଚ୍ଚନା ଚାଲିଛି ଆଉ କୀର୍ତ୍ତନ ମଧ୍ୟ ହେଉଛି, ଦେଖିକି ଆସିବା। ତ ବର୍ତ୍ତମାନ ଯିବା, let's go. Okay, ତ ମନ୍ଦିରରୁ ବର୍ତ୍ତମାନ ଦର୍ଶନ ସରି ଆସିଲୁ। ତ ମାମାର ଯେହେତୁ ଓଷା, ଆଜି ସକାଳୁ କିଛି ପାଣି ପିଆ ହେଇନି? ପାଣି ବି ପିଇନୁ?
ନା, 9ଟା ହେଲାଣି ବା, ମୁଁ ସନ୍ଧ୍ୟା ବେଳକୁ ଖାଇସାରିଲିଣି।
ସନ୍ଧ୍ୟାବେଳୁ ନା ବାନ୍ତି ହେଲା?
କୁହନା ଲୋ।
ତ ଦେଖନ୍ତୁ, ଓଷା କରିଛି ଯେହେତୁ ଗୋଟେ ତରକାରୀ ହେଇଛି। ଏଇଟା କି ତରକାରୀ?
ଏ ପଇଲା ଲୋ।
ଭେଜିଟେବୁଲ ତରକାରୀ ରେଡ଼ି ହେଇଯାଇଛି ଆଉ ପରଟା ହେଇଛି ଖାଇବା ପାଇଁ ପରଟା। ଚାଲ ଜଲ୍ଦି ଖାଇଦେବା। ଯାହା ହଉ, ନୁଣୁପୁର ଲୋକନାଥେଶ୍ୱର ବୁଲିକି ବହୁତ ଖୁସି ଲାଗିଲା। ଆଉ ସେଠି ୟୁଟ୍ୟୁବ୍ ଆଉ ଇନଷ୍ଟାଗ୍ରାମର ଫ୍ୟାନ୍ ଫଲୋଅର୍ ମାନେ ବହୁତ ଦେଖାହେଲେ, ବହୁତ ସାରା ଭଲ ପାଇବା ମଧ୍ୟ ଦେଲେ, ଆଉ ବହୁତ ପିଲା ବି ସେଲ୍ଫି ନେଲେ, ବହୁତ ଖୁସି ଲାଗିଲା। ଜୀବନରେ ଆଉ କ'ଣ ଅଛି, ଏମିତି ସବୁବେଳେ ଏମିତି ଖୁସି ମିଳିଥାଉ ଆଉ ଆପଣମାନଙ୍କର ଭଲ ପାଇବା ସବୁବେଳେ ମୋ ପ୍ରତି ଥାଉ ଆଉ ମୋର ବି ଭଲ ପାଇବା ଆପଣମାନଙ୍କ ପ୍ରତି ସବୁବେଳେ ଏମିତି ରହିଥିବ। ଆଉ ୟୁଟ୍ୟୁବ୍ ଆଉ ଇନଷ୍ଟାରେ ଏମିତି ସପୋର୍ଟ କରନ୍ତୁ, ଯେମିତିକି ମୁଁ ଆଗକୁ ଗ୍ରୋ କରେ। ଆଉ ସେଠି ମଧ୍ୟ ନୁଣୁପୁର ମହାଦେବ ପାଖରେ ଚନ୍ଦନ ଭାଇ ଆଉ ଆମର ଅପୁ ଭାଇ ଆଉ ବିଶ୍ୱ ଭାଇ ମଧ୍ୟ ଭେଟ ହେଲେ। ତାଙ୍କ ସହ ବହୁତ ସାରା କଥା ଆଲୋଚନା ହେଲା, ବହୁତ ମଧ୍ୟ ଖୁସି ଲାଗିଲା। ଓକେ, ଭିଡ଼ିଓକୁ ଏଇଠି ଶେଷ କରିବା। ଯଦି ଆମ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ରହିଲି, ବାଏ ବାଏ।